ବାପା ମା ତାଙ୍କ ବିନା ସପୋର୍ଟରେ ତ ମୁଁ ଏତେ ଯାଏଁ କେବେ ବି ଆସିପାରିନଥାନ୍ତି। ଆଣ୍ଡ ସପୋର୍ଟଠୁ ଅଧିକ ଗୋଟେ ଫେଥ୍। ଆଣ୍ଡ ମୁଁ ଯେତିକି ଦେଖିଛି, ମା ବାପା ଚାହାନ୍ତି କି ତାଙ୍କ ଛୁଆ ଗୋଟେ ଶୀର୍ଷରେ ଯାଇକି ଲାଇଫ୍ରେ ପହଞ୍ଚୁ। କିନ୍ତୁ ଯେତେବେଳେ ମୁଁ କଷ୍ଟ କରେ, ଯେତେବେଳେ ଡିପ୍ରେସନ୍ ବାଲା ଟାଇମ୍ ବି ଆସିଛି ପ୍ରିପାରେସନ୍ରେ, ଆମେ ଡେଥ୍କୁ ବି ଫେସ୍ କରିଛେ, ସେଇ ଟାଇମ୍ରେ ଆଉ କେଉଁ ବାପା ମା ହେଇଥିଲେ ସେ ସେତେ କଷ୍ଟ ଦେଖି ହିଁ ପାରିନଥାନ୍ତେ। ସେମାନେ କହିଥାନ୍ତେ କି ବେଟର୍ ତୁ ଜବ୍ କରିଯା କି ଅଲଗା କିଛି ଦେଖିନେ ନିଜ ପାଇଁ। କିନ୍ତୁ କେତେ ବି କଷ୍ଟ ହଉ, ଯାହା ହଉ, ମୋ ପେରେଣ୍ଟସ୍ ସବୁବେଳେ ସେଇ ଫେଥ୍, ଗୋଟେ ଟ୍ରଷ୍ଟ ତାଙ୍କ ମାଇଣ୍ଡରେ ଥିଲା କି ଡେଫିନେଟଲି କ୍ଲିଅର୍ ହେବ।
ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ନିକଟରେ ପ୍ରକାଶ ପାଇଛି 2022 ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାର ଫଳାଫଳ। ଆଉ ଏଇ ଫଳାଫଳ ଅନେକ ଲୋକଙ୍କ ଭିତରେ, ଅନେକ ବାପା ମାଙ୍କ ଭିତରେ, ଆଶାୟୀଙ୍କ ଭିତରେ ଉତ୍ସାହ ଆଉ ଖୁସିର ମାହୋଲ ଖେଳାଇ ଦେଇଛି। ଆଜି ଆମ ସହିତ ଅଛନ୍ତି ଏହି ପ୍ରଶାସନିକ ସେବାରେ 313 ନମ୍ବର ରାଙ୍କରେ ଥିବା ଆଦ୍ୟାଶା ପାଢ଼ୀ। ଆଦ୍ୟାଶା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେତେବେଳେ ରେଜଲ୍ଟ ଆସିଲା, ରେଜଲ୍ଟ ଯେଉଁଦିନ ଆସିଲା, ସେଦିନ ସକାଳଠୁ ଆପଣଙ୍କ ମନରେ କ'ଣ ଚାଲିଥିଲା? ଟିକେ ନର୍ଭସ୍ ଥିଲେ ଆପଣ ନା ଉତ୍ସାହିତ ଥିଲେ ଯେ ନାଇଁ, ଏଇଥର ହେଇଯିବ?
ସକାଳୁ ଆଣ୍ଟିସିପେସନ୍ ତ ବହୁତ ଥିଲା, ଗୋଟେ ଫିୟର୍ ଥିଲା କି ଆଶା କରୁଥିଲି କି ଗୋଟେ ର୍ୟାଙ୍କ ଆସି ହିଁ ଯିବ, କିନ୍ତୁ କ'ଣ ଆସିବ, କେତେ ର୍ୟାଙ୍କ ଆସିବ, ସେଇଟା ପାଇଁ ମୁଁ ଟିକେ ନର୍ଭସ୍ ଥିଲି ସକାଳୁ। ଆଉ ଆସିଲା ଯେତେବେଳେ ତ ଘରେ ତ ବହୁତ ଖୁସି ହେଲେ ସମସ୍ତେ। ଆଣ୍ଡ ମୋର୍ ଦ୍ୟାନ୍ ହ୍ୟାପିନେସ୍ ଗୋଟେ sense of contentment and satisfaction ଭିତରେ ଥିଲା କି ଏତେ ବର୍ଷର ମେହନତ, ଏତେ ବର୍ଷର କଷ୍ଟ, କିଛି ଗୋଟେ ରେଜଲ୍ଟ ମାନେ ମୁଁ
ଆପଣଙ୍କର ଏଇଟା ସେକେଣ୍ଡ ଆଟେମ୍ପ୍ଟ?
ଆଜ୍ଞା, ସେକେଣ୍ଡ ଆଟେମ୍ପ୍ଟ।
ତ ସେଇ ମନ ଭିତରେ ଭାବନା ଥିଲା କି ଯେ ଫର୍ଷ୍ଟ ଆଟେମ୍ପ୍ଟରେ ଯାହା ଭୁଲ କରିଥିଲି, ସେକେଣ୍ଡ ଆଟେମ୍ପ୍ଟରେ ତାକୁ ରେକ୍ଟିଫାଏ ମୁଁ କରିଛି, ତ ଭଲ ର୍ୟାଙ୍କ ରହିବ, ଇଏ ଆଶା ଆପଣଙ୍କ ଭିତରେ ଥିଲା କି?
ଆଜ୍ଞା, ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସରେ କିଛି ମାର୍କସରେ ରହିଯାଇଥିଲି। ତ ମୁଁ ଚେଷ୍ଟା କରିଥିଲି କି ଯଦି ନେକ୍ସଟ ଆଟେମ୍ପ୍ଟ ହେବ, ସେଇ ନେକ୍ସଟ ଆଟେମ୍ପ୍ଟରେ ହିଁ I should land up somewhere. ତ ମୁଁ ମୋର ପ୍ରିଲିମ୍ସର ପ୍ରିପାରେସନ୍ରେ ଯେମିତି କ୍ଲିୟର୍ କରିବି ନେକ୍ସଟ ଷ୍ଟେଜ୍, ଦେନ୍ ମେନ୍ସରେ ଯେମିତି ପ୍ରପର୍ ଭଲ ମାର୍କସ୍ ଆସିପାରିବ, ତା ପାଇଁ ଭଲ କଣ୍ଟେଣ୍ଟ କେମିତି ମୁଁ ଡେଭଲପ୍ କରିପାରିବି, ଡାଇଗ୍ରାମ୍ସ, ଫ୍ଲୋ ଚାର୍ଟ କେମିତି ମୁଁ ବେଟର୍ ମୋ ରିପ୍ରେଜେଣ୍ଟେସନ୍, ମୋ ଆନ୍ସର୍କୁ ବେଟର୍ କରିପାରିବି, ତ ତା ଉପରେ ମୁଁ ୱାର୍କ କରିଥିଲି।
କେତେ ସମୟ ଏମିତି ପରିଶ୍ରମ କରନ୍ତି ଆପଣ?
ସେମିତି ମୁଁ ତ ମାନେ ଟାର୍ଗେଟ୍ ଓରିଏଣ୍ଟେଡ୍ କାମ କରେ, ତ ଦିନକୁ ମୋର ମନ୍ଥ, ମୋର ୱିକ୍, ମୋର ଡେ, ମୋର ସବୁଦିନ ସବୁ plan ଥାଏ।
ସବୁ କିଛି ପ୍ଲାନ୍? ତ ଆପଣଙ୍କ ପ୍ଲାନ୍, ଆପଣ ଯୋଉମାନେ ଆଶାୟୀ ଅଛନ୍ତି, ଯୋଉମାନେ ପରବର୍ତ୍ତୀ ସମୟରେ ପ୍ରଶାସନିକ ସେବା ପରୀକ୍ଷାରେ ବସିବେ, ସେମାନଙ୍କ ପାଇଁ ହୁଏତ କାମ ଦେବ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଆଦ୍ୟାଶାଙ୍କ ବାପା ମା ମଧ୍ୟ ଅଛନ୍ତି, ଯେଉଁମାନଙ୍କ ଆଶୀର୍ବାଦ ବିନା ହୁଏତ ଆଦ୍ୟାଶା ଏହି ସଫଳତା ପାଇନଥାନ୍ତେ। ସେମାନଙ୍କ ସହିତ ମଧ୍ୟ କିଛି ଆଲୋଚନା କରିବା। ମ୍ୟାଡାମ, ଯେତେବେଳେ ଝିଅ ସଫଳତା ପାଇଲେ, ସେତେବେଳେ ପ୍ରଥମ କଥା ଆପଣଙ୍କ ମନକୁ କ'ଣ ଆସିଲା?
ମୁଁ ଭାବି ତ ଥିଲି, ପରିଶ୍ରମ ବହୁତ କରିଥିଲା, କିଛି ନା କିଛି ର୍ୟାଙ୍କ ଆଣିବ ଇଚ୍ଛା ବି ଥିଲା। କିନ୍ତୁ ଯେହେତୁ ଏଟା ଅନସର୍ଟନ୍, କିଛି ବି କହିହେବନି, ମନ ଭିତରେ ବି ଥିଲା। କିନ୍ତୁ ଯେତେବେଳେ ପାଇଲା ବହୁତ ଖୁସି ଲାଗିଲା। ହଁ, ବହୁତ ଖୁସି ହେଇଯାଇଥିଲି, ଯାହା ହଉ ଏତେ ପରିଶ୍ରମ କରିଥିଲା ତା ଫଳ ପାଇଛି। ଆଉ ଡେଡିକେସନ୍ ସେ ପଢ଼େ, ମୁଁ କେବେ ତାକୁ ପଢ଼ିବା ପାଇଁ ବି ଫୋର୍ସ କରିନି। ତା ଟାଇମ୍, ତା ମ୍ୟାନେଜମେଣ୍ଟ ସେ ନିଜେ ହିଁ ବନାଏ, ନିଜେ ହିଁ କରେ। ତାର ଫଳ ସେ ପାଇଛି, ବହୁତ ଖୁସି ଲାଗୁଛି।
ଯେତେବେଳେ ରେଜଲ୍ଟ ଆସିଲା ସାର୍, ସତ ମାନେ ସେଇ ସମୟରେ ଆପଣଙ୍କ ଅନୁଭୂତି କ'ଣ ଥିଲା? ଆମେ ଏବେ ଦେଖୁଛୁ ଆପଣଙ୍କ ଆଖିରେ ଟିକେ ପାଣି ଜକେଇ ଆସିଲାଣି। ସେ ଖୁସି ସମସ୍ତଙ୍କ ପାଇଁ ଭିନ୍ନ ଥାଏ, କିନ୍ତୁ ଆପଣଙ୍କ ପାଇଁ କେମିତି ଥିଲା ଯେତେବେଳେ ଆପଣଙ୍କ ଝିଅ କୃତକାର୍ଯ୍ୟ ହେଲେ, ରାଙ୍କ ପାଇଲେ, କେମିତି ଲାଗିଲା?
ମୋ ଝିଅ ଉପରେ ତ ସମ୍ପୂର୍ଣ୍ଣ ଭରସା ଥିଲା, କିନ୍ତୁ ଆମେ ପ୍ରାୟ ଫ୍ୟାମିଲି କରୋନାରେ ପୀଡ଼ିତ ଥିଲୁ 2021 ମସିହାରେ। ପ୍ରଥମେ ମୋତେ କରୋନା ହେଇଥିଲା, ସରି, ତାପରେ ମିସେସ୍ ମୋତେ ଟିକେ ସେବା କରିବାକୁ ଯାଇ ତାଙ୍କୁ କରୋନା ହେଲା। ସେ ଡାଇରେକ୍ଟ ଭେଣ୍ଟିଲେଟର ICU ଭିତରେ ରହିଗଲେ। ଆମେ ଏମ୍ସରେ ଜଏନ୍ କରିଥିଲୁ। ମାସେ ଦିକା କାଳ ଆମେ ଲାଇଫ୍ ସହିତ ଷ୍ଟ୍ରଗଲ୍ କରୁଥିଲୁ ଯେ କେମିତି ବଞ୍ଚିଯିବୁ। ଏପଟେ ଝିଅର ମଧ୍ୟ କରୋନା ହେଇଗଲା, ସେ ଘରେ ଥିଲା। ତ ସେଇ ସମୟରେ ଝିଅ ମୋର ସ୍ୱପ୍ନ ଦେଖୁଥିଲା ଯେ ମୁଁ କେମିତି ଷ୍ଟ୍ରଗଲ୍ କରିକି ମୁଁ ସେଇ ପ୍ରଶାସନିକ ସେବାରେ ଆଚିଭ୍ କରିବି। ଠିକ୍ ସେଇ ସମୟରେ ମଧ୍ୟ ତାର ରେଜଲ୍ଟ ବାହାରିଲା। 2021 ମସିହାରେ ସେ ସିଟ୍ରୁ ବିଟେକ୍ ପାସ୍ କଲା ଏବଂ ସେତେବେଳେ ସେ ସ୍ୱପ୍ନ ଦେଖିଥିଲା ଯେ ମୁଁ ମୋ ଲାଇଫଟାକୁ କେମିତି ବେଟର ୱେରେ ନେବି ଏବଂ ତାର ଯେଉଁ ସ୍ୱପ୍ନ ଥିଲା, ସେଥିରେ ତାକୁ ଦିଗ୍ଦର୍ଶନ ଦେଇଥିଲେ ମୋର ବାପା ସ୍ୱର୍ଗତ ହରିହର ପାଢ଼ୀ, ଯିଏକି କେଉଁଝର ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ହିସାବରେ ଥିଲେ, ଘଟଗାଁରେ ପୋଷ୍ଟିଂ ହେଇଥିଲେ। ତା ଲାଇଫର ସିଏ ଆକ୍ଚୁଆଲି ଜଣେ ଜ୍ୱଳନ୍ତ ଲୋକ, ଯିଏକି ଛୁଆଟି ବେଳରୁ ତାକୁ ଅନୁଶାସନ ଭିତରେ ରଖିଥିଲେ ଏବଂ ସେ ସ୍ୱପ୍ନ ଦେଖିଥିଲେ ଏବଂ ସବୁବେଳେ କହୁଥିଲେ, ମୋ ନାତୁଣୀ ଯଦି ହେବ ଗୋଟେ ଆଇଏଏସ୍ ଅଫିସର ହେବ କିମ୍ବା ଗୋଟେ ଆଇପିଏସ୍ ଅଫିସର ହେବ। ସେଇଟା ସେ ମାଇଣ୍ଡରେ ସବୁବେଳେ ରଖିଥିଲା ଏବଂ ମନ ଭିତରେ ସେଇ ହାଇନେସଟାକୁ ରଖି ଆଜି ସେ ଆଚିଭମେଣ୍ଟ କରିଛି। ସେଥିପାଇଁ ମୁଁ ବହୁତ ଖୁସି।
ଓକେ, ଜେଜେ କହୁଥିଲେ ଯେ ଆଇଏଏସ୍ ହେବେ ନହେଲେ ଆଇପିଏସ୍ ହେବେ, କିନ୍ତୁ ଆଇଏଏସ୍ ନହେଲେ ବି ଓଏଏସ୍ ଆପଣ ପାଇଲେ।
ଆଜ୍ଞା।
ପ୍ରଶାସନିକ ସେବା, ସିଭିଲ ସର୍ଭିସ।
ଆଜ୍ଞା।
ସେଇ ଚିନ୍ତାଧାରା ଆପଣଙ୍କ ମନରେ ଥିଲା ନା ଆଉ କିଛି ମୋଟିଭ ଥିଲା ସିଭିଲ ସର୍ଭିସ କୁ ନିଜ କ୍ୟାରିୟର କରିବା ପାଇଁ ବାଛିବା ପଛରେ?
ଛୁଆବେଳୁ ଜେଜେଙ୍କର ତ ମୋଟିଭେସନ୍ ରହିଥିଲା। ସେଟା ଗୋଟେ ଏତେ ଷ୍ଟ୍ରଙ୍ଗ ଇମ୍ପ୍ରିଣ୍ଟ ମାଇଣ୍ଡରେ ରହିଯାଇଥିଲା କି ମୁଁ ଯେବେ ବିଟେକ୍ରେ ଆସିଲି, ମୁଁ କର୍ପୋରେଟ୍ ଚାକିରି କି ଏମବିଏ ସେ ପ୍ରତି ମାନେ ଅଲଗା କିଛି କରିୟର ଲାଇନ୍ ଆଡ଼କୁ ମନ ଯିବା ଆଗରୁ ଏଇ ଜେଜେଙ୍କର କଥା ହିଁ ମୋତେ ମନକୁ ଆଗେ ଆସିଥିଲା। ଆଣ୍ଡ ଜେଜେଙ୍କ କଥା ତ ରହି ହିଁ ଥିଲା, କିନ୍ତୁ ବ୍ୟାକଡ୍ରପ୍ରେ ମୋର ସ୍କୁଲର ବହୁତ ବଡ଼ ଭୂମିକା ଅଛି ଆଜି ମୁଁ ଯାହା ବି ପୋଜିସନରେ ପହଞ୍ଚି ପାରିଛି। କାରଣ ସ୍କୁଲରେ ଯେବେ ମୁଁ ଥିଲି, କୋ କରିକୁଲାର ଆକ୍ଟିଭିଟିଜ୍ ହଉ, ମୋର ଷ୍ଟଡ଼ିଜ୍ ହଉ, ମୋ ଟିଚର୍ସ ମାନେ ମୋତେ ସେବେ ବହୁତ ମୋଟିଭେଟ୍ କରିଥିଲେ କି ଅହେଡ଼ ଅଫ୍ ଟାଇମ୍ସ ଆଗେ ଯାଇକି ତୁ କେମିତି ବି କରିକି ସିଭିଲ୍ ସର୍ଭିସ୍ ପାଇଁ ଡେଫିନେଟଲି ପ୍ରିପେୟାର କରିବାକୁ। ତ ଧୀରେ ଧୀରେ ସେଇଟା ଓଭର the time ଯେବେ ମୁଁ ଗ୍ରୋ କଲି, ମୁଁ ଗ୍ରାଜୁଏସନରେ ବି ଯେତେବେଳେ ଥିଲି, ସେଇ ସବୁ ଥଟ୍ସ ମୋର ମାଇଣ୍ଡରେ ଚାଲିବାକୁ ଲାଗିଲା କି ମୋତେ ଏଇ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା ଦରକାର। କଲେଜରେ ବି ଯେତେବେଳେ ମୁଁ ଫ୍ୟାକଲ୍ଟି ମାନଙ୍କ ସହିତ କଥା ହେଲି, ମୋ ଡିପାର୍ଟମେଣ୍ଟର HOD sir ଯିଏ ବିଭୁ ସାର୍, ତ ବିଭୁ ସାର୍ଙ୍କ ସହିତ ବି ମୁଁ ଏ ବିଷୟରେ କଥାବାର୍ତ୍ତା ହେଇଥିଲି ସେଇ ଟାଇମ୍ରେ କି ସାର୍, ମୋତେ ଆଇଡ଼ିଆଲି ଏଇଟା କରିବା ଦରକାର କି ନାହିଁ, କି ମୋତେ କର୍ପୋରେଟ୍ରେ ଆଗକୁ ଏଣ୍ଟର କରିବା ଦରକାର। ତ ସେଇ ଟାଇମ୍ରେ ବି ସେ ମୋତେ ବହୁତ ମେଣ୍ଟର ହିସାବରେ କହିଥିଲେ କି definitely you should go for it.
ମେଣ୍ଟର ହିସାବରେ guide
And ମୋ ଡିପାର୍ଟମେଣ୍ଟ, ମୋ କଲେଜ, ମୋ ସ୍କୁଲର ବହୁତ ଭୂମିକା ଅଛି ଆଜି ଏ ସ୍ତରରେ ମୁଁ ପହଞ୍ଚି ପାରିବାର।
ବାପା ମାଙ୍କ ଭୂମିକାକୁ କେମିତି ଦେଖୁଛନ୍ତି?
ବାପା ମା, ତାଙ୍କ ବିନା ସପୋର୍ଟରେ ତ ମୁଁ ଏତେ ଯାଏଁ କେବେ ବି ଆସିପାରିନଥାନ୍ତି। ଆଣ୍ଡ ସପୋର୍ଟଠୁ ଅଧିକ ଗୋଟେ ଫେଥ୍। ଆଣ୍ଡ ମୁଁ ଯେତିକି ଦେଖିଛି, ମା ବାପା ଚାହାନ୍ତି କି ତାଙ୍କ ଛୁଆ ଗୋଟେ ଶୀର୍ଷରେ ଯାଇକି ଲାଇଫ୍ରେ ପହଞ୍ଚୁ। କିନ୍ତୁ ଯେତେବେଳେ ମୁଁ କଷ୍ଟ କରେ, ଯେତେବେଳେ ଡିପ୍ରେସନ୍ ବାଲା ଟାଇମ୍ ବି ଆସିଛି ପ୍ରିପାରେସନ୍ରେ, ଆମେ ଡେଥ୍କୁ ବି ଫେସ୍ କରିଛେ, ସେଇ ଟାଇମ୍ରେ ଆଉ କେଉଁ ବାପା ମା ହେଇଥିଲେ ସେ ସେତେ କଷ୍ଟ ଦେଖି ହିଁ ପାରିନଥାନ୍ତେ। ସେମାନେ କହିଥାନ୍ତେ କି ବେଟର୍ ତୁ ଜବ୍ କରିଯା କି ଅଲଗା କିଛି ଦେଖିନେ ନିଜ ପାଇଁ। କିନ୍ତୁ କେତେ ବି କଷ୍ଟ ହଉ, ଯାହା ହଉ, ମୋ ପେରେଣ୍ଟସ୍ ସବୁବେଳେ ସେଇ ଫେଥ୍, ଗୋଟେ ଟ୍ରଷ୍ଟ ତାଙ୍କ ମାଇଣ୍ଡରେ ଥିଲା କି ଡେଫିନେଟଲି କ୍ଲିଅର୍ ହେବ।
କ୍ଲିୟର ହେଇପାରିବ। ଆଦ୍ୟାଶା, ଆପଣ ଗୋଟେ କଥା କହିଲେ ଯେ ଡିପ୍ରେସନ ସମୟରେ ବି ଆପଣଙ୍କ ବାପା ମା ସପୋର୍ଟ କଲେ।
ଆଜ୍ଞା।
ଇଏ ଗୋଟେ ବଡ଼ ଦିଗ ବା ବଡ଼ କଥା, ଯେଉଁମାନେ ପ୍ରିପେୟାର କରୁଛନ୍ତି କମ୍ପିଟିଟିଭ ଏକ୍ଜାମ ପାଇଁ ବା ପରୀକ୍ଷା ପାଇଁ କିମ୍ବା ସିଭିଲ ସର୍ଭିସେସ୍ ପାଇଁ, ଯେ ଗୋଟେ ସମୟ ପରେ ଏମିତି ମନକୁ ଆସେ ଯେ ଆଉ ହବନି। ସେଇ ଧାରଣା ବା ସେଇ ଚିନ୍ତାଧାରା ଆପଣଙ୍କ ମନକୁ ବି ଆସିଥିଲା କି? ଆପଣ ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେଉଁମାନଙ୍କ ମନକୁ ଏଇଭଳିଆ ଚିନ୍ତାଧାରା ଆସିବ, ୟାକୁ କେମିତି ଫାଇଟ୍ ବ୍ୟାକ୍ କରିହବ?
ମନରେ ଏଇ ଏମିତି ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ ଗୋଟେ ଆସେ, ବହୁତ ଡିପ୍ରେସିଂ ଲାଗେ, ଲାଗେ କି କିଛି ବି ଲାଇଫ୍ରେ ଏବେ ଆଗକୁ ହେଇପାରିବନି। କିନ୍ତୁ ସେଇ ଟାଇମ୍ରେ ଗୋଟେ ପଜିଟିଭିଟି ଗୋଟେ ମାଇଣ୍ଡ ଯେଉଁଟା ରିକ୍ୱାୟାର କରେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିର ସପୋର୍ଟ ବହୁତ ରିକ୍ୱାରମେଣ୍ଟ ଥାଏ ସେଇ ଟାଇମ୍ରେ। And I am very much fortunate କି ମୋର ଫ୍ରେଣ୍ଡ ସର୍କଲ୍ କାଫି ଷ୍ଟ୍ରଙ୍ଗ। ମୋର ସାଙ୍ଗ ସାତ୍ୱିକ, ସିଦ୍ଧାର୍ଥ, ବିନାୟକ, ବିଭା, ଏମାନେ କିଛି ଗୁଡ଼ାଏ ସାଙ୍ଗ ଥିଲେ ଯେଉଁମାନେ କି ଗୋଟେ କଲ୍ କି ଗୋଟେ ମେସେଜର away, they were always there, ଯେଉଁମାନେ କି ସବୁବେଳେ କୁହନ୍ତି କି ତୋ ଦ୍ୱାରା ହେବ, ତୋତେ କିଛି ବି ଅସୁବିଧା ହେଲା ତୁ କଲ୍ କର, ଆମ ସହିତ କଥା ହେ। ମୋ ମା ମୋତେ Moral support ଦେଇଥିଲେ।
Moral support.
ଆଣ୍ଡ ମୋ ମା ଥ୍ରୁ ଆଉଟ୍ ମୋ ପ୍ରିପାରେସନ୍ରେ ରହିଛନ୍ତି। ମୁଁ ତାଙ୍କ ପାଖରେ କାନ୍ଦେ ଯାଇକି କି ମା, ଆଉ ହେବନି, ମୁଁ ପାରିବିନି, ଆଉ ମୋ ଦ୍ୱାରା ଆଉ ହେବନି। ତ ସେଇ ଟାଇମ୍ରେ ମା, ମୁଁ ଭାଙ୍ଗି ପଡ଼ିଛି, କିନ୍ତୁ ସିଏ କେବେ, ମୁଁ ତାକୁ କେବେ କାନ୍ଦିବାର ଦେଖିନି।
ମା କେବେ କାନ୍ଦି ନଥିଲେ, କିନ୍ତୁ ଆଜି ଆମେ ମାଙ୍କ ଆଖିରେ ଲୁହ ଦେଖିଲୁ, ଖୁସିର ଲୁହ ନିଶ୍ଚିତ ଭାବରେ।
ନିହାତି ଖୁସିର ଲୁହ। ତା ପରିଶ୍ରମ, ତା କଷ୍ଟ ଯେତେବେଳେ ଦେଖେ, ମୁଁ ବେଳେବେଳେ ଭାବେ ଭୁଲ ଡିସିସନ୍ ନେଇଗଲି କି, ବରଂ MBA କରିଦେଇଥାନ୍ତା କି ତା କର୍ପୋରେଟ୍ ଜବ୍ କରିଦେଇଥାନ୍ତା, ଆଉ ଆଜି ବସିଗଲା, ପୁଣି ଯଦି ଜବ୍ ନହେଲା କାଲି, ଇଏ ଭୁଲ ଡିସିସନ୍ ନେଇଗଲି କି, ଏମିତିକି ମାନେ ବାହାର ଲୋକ ତ କହିବେ, ସେ ତ କହିବେ, ଛାଡ଼ ସେଟା।
ଯେ ପଢ଼ଉଛନ୍ତି, ହବ ନ ହବ, ଏ ଲାଇନ୍ ବାଛିଲା। କିନ୍ତୁ ମୁଁ କେବେ ଭାଙ୍ଗି ପଡ଼ିନି। ମନରେ କହେ, ମୁଁ ଅଛି, ତୋ ଦ୍ୱାରା ହବ, ଯେତେ ଦିନ ଯାଉ ତୁ, ମୁଁ ତୋ ପଛରେ ଅଛି, ଦିନେ ନା ଦିନେ ତୁ ପାଇବୁ। ଆଉ ତୁ କେବେ ପଛକୁ ଫେରନି, ଆମେ ଅଛୁ ତୋ ପଛରେ। କିଏ କହୁ ନ କହୁ, ତୋ ଡେଡିକେସନ୍ ପାଖରେ ଦିନେ ଦେଖୁ ସମସ୍ତେ ହାର ମାନି ଆସିବ ତୋର ସେ ଦିନ।
କେମିତି ଜଣେ ଚାହିଁଲେ ନିଜେ ସେଲ୍ଫ ଷ୍ଟଡିଜ୍ କରିପାରିବେ, ନିଜର ପୁରା ରୁଟିନକୁ ପ୍ଲାନ୍ କରିପାରିବେ ଆଉ ସଫଳତା ବି ପାଇପାରିବେ?
ମୁଁ ଇନିସିଆଲି ଯେବେ ଷ୍ଟାର୍ଟ କରିଥିଲି, କିଛି ମେଣ୍ଟର କି ଗାଇଡେନ୍ସ ତ ନଥିଲା, ତ ମୁଁ ବହୁତ ଭୁଲ ବି କରିଛି ଏ ପ୍ରିପାରେସନ୍ରେ। ତ ନିଜେ ଭୁଲ କରେ, ପୁଣି ଶିଖେ, ପୁଣି ବୁଝିପାରେନି କି ଆଗକୁ କ'ଣ ମୋତେ କରିବାକୁ ପଡ଼ିବ। ଆଣ୍ଡ ସେଇ ଟାଇମ୍ରେ ପୁଣି ମାଇଣ୍ଡକୁ ମେକଅପ୍ କରିକି ନାଇଁ, ଖୋଜିବାକୁ ପଡ଼ିବ, we out ଅଛି, ଫାଇଣ୍ଡ କରିବାକୁ ପଡ଼ିବ। ତ ଏଇଟା ଗୋଟେ ରୀତିମତ, ଏଇଟା ଥ୍ରୁ ଆଉଟ୍ ତ ଚାଲି ଚାଲି ଆସିଛି ଏଇ ପୁରା କା ପୁରା ପ୍ରିପାରେସନ୍ରେ। ଆଣ୍ଡ ଏଇ ସବୁକୁ ଛାଡ଼ିଦେଲେ ମୁଁ ଗୋଟେ ଜିନିଷକୁ କହିବାକୁ ଚାହିଁବି, ମେନସନ୍ କରିବାକୁ ଚାହିଁବି କି ଏଇଥିରେ ସ୍ପିରିଚୁଆଲିଜମ୍ ମୋତେ ବହୁତ ହେଲ୍ପ କରିଥିଲା।
କେମିତି ହେଲ୍ପ କରିଥିଲା?
ମୁଁ ଜଗନ୍ନାଥଙ୍କୁ ବହୁତ ବିଲିଭ୍ କରେ। ତ ମୁଁ ଯେବେ ଯେବେ ଭାଙ୍ଗି ପଡ଼େ, ମୁଁ ଜଗନ୍ନାଥଙ୍କୁ ହିଁ ସ୍ମରଣ କରେ। ମୋର ଦିନ ହିଁ ଇନଫ୍ୟାକ୍ଟ ଷ୍ଟାର୍ଟ ହୁଏ ମେଡ଼ିଟେସନରୁ। ମୁଁ ଯାହା ବି ହେଲେ 5-10 ମିନିଟ୍ ମେଡ଼ିଟେଟ୍ କରିକି ହିଁ ପାଠ ପଢ଼ିବାକୁ ବସେ। ତ ମୁଁ ଯେବେ ଯେବେ ଅଟକିଛି ଲାଇଫ୍ରେ କେଉଁଠି ବି, ମାନେ ଏଇ ପ୍ରିପାରେସନ୍ରେ, ମୋତେ କିଛି ନା କିଛି ଗୋଟେ ଖୋଜୁଥିବି, ଯେଉଁ ଜିନିଷ ପାଉନଥିବି, ମୋତେ ମିଳିଯାଏ। ତ ମୋତେ ଲାଗେ କି ସେଇ ଭଗବାନ ହିଁ ମୋତେ ବାଟ ଦେଖାଉଛନ୍ତି ଥ୍ରୁ ଆଉଟ୍।
ସାର୍, ଯେତେବେଳେ ପିଲାମାନେ ପରୀକ୍ଷା ଦିଅନ୍ତି, କେବଳ ପିଲାମାନେ ଦିଅନ୍ତିନି, ବାପା ମାଙ୍କର ବି ସେଦିନ ପରୀକ୍ଷା ଥାଏ। ଯୋଉଦିନ ଏକ୍ଜାମ ଦଉଥିଲେ, ଯୋଉଦିନ ଫାଇନାଲ ଇଣ୍ଟରଭ୍ୟୁ ପାଇଁ ଯାଇଥିଲେ, ସେଦିନ ଆପଣଙ୍କ ମନରେ ବି ସେମିତି ଏକ୍ଜାମ ଚାଲିଥିଲା କି?
ନିଶ୍ଚିନ୍ତ ଭାବରେ, କାରଣ ମୋର ଏପର୍ଯ୍ୟନ୍ତ ମନେ ଅଛି, ଯେତେବେଳେ ତାର ମେନ୍ସର ଏକ୍ଜାମ୍ ଚାଲିଥିଲା ବିଜେବି କଲେଜରେ, ତାର ବହୁତ ଦେହ ଖରାପ ହେଇଗଲା, ଝାଡ଼ା ବାନ୍ତି ଲାଗି ରହିଲା। ମାନେ ଇଭିନ୍ if ସେ ପରୀକ୍ଷା ହଲ୍କୁ ଯିବ, ଜଷ୍ଟ 5 ମିନିଟ୍ ଅଛି, ତା ପେଟ ଭୀଷଣ ଜୋର କାଟୁଛି। ସେ କହୁଛି, "ବାପା, ମୁଁ ଦେଇପାରିବିନି।" ମୁଁ କହିଲି, "ରହ, ମୁଁ ଯାଉଛି, ଇମିଡ଼ିଏଟ୍ ଟ୍ୟାବଲେଟ୍ଟା ନେଇ ଆସୁଛି।" ମୁଁ ଟ୍ୟାବଲେଟ୍ଟା ଆଣି ଦେଇଛି, ସେ ଯାଇଛି ଏବଂ ଆମେ ବାପା ମା ବାହାରେ ଭାବୁଛୁ ଯେ ଆଉ କିଛି ହେଇଗଲା କି? କିନ୍ତୁ ପରୀକ୍ଷା ସରିଲା ପରେ ସେ ଖୁସିରେ ସେ ଖୁସିରେ ପୁରା ହସି ହସି ଆସି ମୋତେ କୁଣ୍ଢେଇ ପକେଇଛି, କହିବ, "ବାପା, I achieved it."
ଯୋଉ smile।
ତ ସେଇ ଯେଉଁ ଖୁସିର ମୁହୂର୍ତ୍ତ, ମାନେ ଯେତେବେଳେ ପ୍ରୋବ୍ଲେମ୍ ଆସିଛି, ସେ ସେଟାକୁ ଫେସ୍ କରିଛି ଏବଂ ଆମ ସହିତ ମାନେ ହସ ଖୁସିରେ ମିଶି ଯାଇଛି। ତେଣୁ ମୋର ସେ ଭରସାଟା ଅଛି ଯେ ଯେତେ କଷ୍ଟ ଆସୁ ପଛେ, ସେ ନିଶ୍ଚିନ୍ତ ଭାବରେ ସେଇ ସକ୍ସେସର ରାସ୍ତା ଦେଖିବ।
ଓକେ, ସେ ସକ୍ସେସର ରାସ୍ତା ଏବେ ସେ ଦେଖି ସାରିଛନ୍ତି। ଆଦ୍ୟାଶା, ଗୋଟେ ଛୋଟିଆ ରିଆକ୍ସନ ଆପଣଙ୍କ ଠାରୁ, ଲାଷ୍ଟ ରିଆକ୍ସନ। ଯେଉଁମାନେ ଫ୍ୟୁଚରରେ ସିଭିଲ ସର୍ଭିସ ପାଇଁ ପ୍ରିପେୟାର କରୁଛନ୍ତି, ଯେଉଁମାନେ ଆପିୟର କରିବେ, ସେମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ତ କହିବି ଏଇଟା କି ଏଇ ସର୍ଭିସକୁ ଆହୁରି ପରିମାଣରେ ପିଲା ଯେଉଁମାନେ ଆସ୍ପିରାଣ୍ଟସ୍ ପ୍ରିପେୟାର କରୁଛନ୍ତି ଆସିବା ଦରକାର। ଆଣ୍ଡ ଯଦି ଡିଟର୍ମିନେସନ୍ ରହିବ, ପର୍ସିଭରେନ୍ସ ଥ୍ରୁ ଆଉଟ୍ ରହିବ କି ହଁ, ଆଚିଭ୍ କରିପାରିବି ମୁଁ ଏଇ ଜିନିଷ, ଦେନ୍ ଡେଫିନେଟଲି ଏଇଟା ଗୋଟେ ଆଚିଭେବଲ୍ ମାନେ ଏକ୍ଜାମ୍। ମୁଁ ଯେମିତି ସ୍ତରରେ ପ୍ରିପେୟାର କରିଥିଲି, ମୁଁ କେବେ ଭାବିନଥିଲି କି ମୁଁ ଏଇ ସ୍ତରରେ ପହଞ୍ଚି ପାରିବି। ମୁଁ ଜାଣିଛି ଏଇଟା ଇନିସିଆଲ ଦେଖିଲେ ବହୁତ ଲ୍ୟୁକ୍ରେଟିଭ୍ ଦୂରରୁ ଲାଗେ, କିନ୍ତୁ ପ୍ରିପାରେସନ୍ ବହୁତ ଟଫ୍ ଥାଏ, ନୋ ଡାଉଟ୍, କିନ୍ତୁ ଆଚିଭେବଲ୍। ଆଉ ପଜିଟିଭ୍ ମାଇଣ୍ଡସେଟ୍, ବାପା ମାଆଙ୍କର ଆଶୀର୍ବାଦ, ଫ୍ୟାମିଲିର ସପୋର୍ଟ, ଫ୍ରେଣ୍ଡସ୍ ମାନଙ୍କର ବି ସପୋର୍ଟ, ସମସ୍ତଙ୍କ ସପୋର୍ଟ ଇକ୍ୱିଭାଲେଣ୍ଟଲି ରହିବ ଆଉ ହାର୍ଡ଼ୱାର୍କ ହେଲେ ଆମେ ଡେଫିନେଟଲି ଜିନିଷ ଆଚିଭ୍ କରିପାରିବା।
ଆଚିଭ୍ କରିପାରିବା। ଆମ ସହିତ ଥିଲେ ଆଦ୍ୟାଶା ପାଢ଼ୀ। 313 ରାଙ୍କ ରହିଛି ତାଙ୍କର। କେନ୍ଦୁଝର ମାଟିର ଝିଅ, ଘଟଗାଁ ମାଟିର ଝିଅ। ଭୁବନେଶ୍ୱରରେ ତାଙ୍କର ପାଠପଢ଼ା ଆଉ ନିଜ ଲକ୍ଷ୍ୟ, ଯାହାକୁ ସେ ପିଲାବେଳୁ ଯାହା ତାଙ୍କ ଜେଜେବାପା ଯାହା କହିଥିଲେ, ସେଇ ଚିନ୍ତାଧାରା ତାଙ୍କ ମନରେ ଥିଲା, ଯାହାକୁ ସେ ନିଜ କ୍ୟାରିୟର କରିବା ପାଇଁ ଚେଷ୍ଟା କରିଥିଲେ, ପରିଶ୍ରମ କରିଛନ୍ତି। ପୁରା ପରିବାରର ବନ୍ଧୁ ପରିଜନ, ସାଙ୍ଗସାଥୀଙ୍କ ସପୋର୍ଟରେ ଯେତେବେଳେ ସେ ଏହାକୁ ଆଚିଭ୍ କରିଛନ୍ତି, ସଫଳତା ପାଇଛନ୍ତି, ଏବେ ସମସ୍ତଙ୍କ ମୁହଁରେ ଆମେ ହସ ଦେଖୁଛୁ ଆଉ ବାପା ମାଙ୍କ ଆଖିରେ ଖୁସିର ଲୁହ ବି ଦେଖିଲୁ। ବହୁତ ବହୁତ ଧନ୍ୟବାଦ ଆଦ୍ୟାଶା ଏବଂ ଆପଣମାନଙ୍କୁ ଆମ ସହିତ ଯୋଡ଼ି ହେଇଥିଲେ ଆଉ ଆଲୋଚନା କରିଥିଲେ। ସମୟ ହୋଇଛି, ଆମର ଇଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।